ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୁଣ୍ୟତିଥିରେ ସମାଜ ଖବର କାଗଜ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜେନ୍ଦ୍ର ସାହୁ, ଜଗତ ରଞ୍ଜନ ପାଣିଗ୍ରାହୀ, ପ୍ରଭାତ ମହାପାତ୍ର, ଅବିନାଶ ମାଝୀ, ଜଗନ୍ନାଥ ପଟ୍ଟନାୟକ, ବିଜୟ କୁମାର ନାୟକ, ସୌମ୍ୟରଞ୍ଜନ ସାମନ୍ତ, ଜଗମୋହନ ତୁରା, ଗୋପବନ୍ଧୁ ଶ୍ରଦ୍ଧା ବାର୍ଷିକ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ କରିଥିଲେ। ଉକ୍ତ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଯୋଗଦେଇ ରକ୍ତଦାନ କରିଥିବା ଯୁବକମାନଙ୍କୁ ଉତ୍ସାହ କରିଥିଲେ। ଏହାସହ ରକ୍ତ ଆବଶ୍ୟକତା ଏବଂ ଯୁବକମାନଙ୍କୁ ରକ୍ତଦାନ କରି ମୂଲ୍ୟବାନ ଜୀବନ ବଞ୍ଚାଇବେ ବୋଲି ଶ୍ରୀ ବିଧାୟକ ମତ ପ୍ରକାଶ କରିଛନ୍ତି। ଏହାସହ ସମାଜ ଖବର ଉକ୍ତ କାର୍ଯ୍ୟକ୍ରମରେ ରକ୍ତଦାନ କରିଥିବା ଲୋକଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହାସହ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।